ପୃଥିବୀରେ ଧାନ ଚାଷ ଯୋଉଠି ଯୋଉଠି ହଉଛି, ସେଠି ମାଣବସା ହଉଛି କି? ଆମେରିକାରେ ହଉଛି କି? ତେଣୁ ଆମେ ଆମର ଏଇଠି କାହିଁ ମାଣବସା ଉପରେ ଗୁରୁତ୍ୱ ଦବା? ତେଣୁ ଜଗନ୍ନାଥ ହେଉଛନ୍ତି ରଜା ମହାରାଜାଙ୍କର ଗୋଟେ ସୃଷ୍ଟି, କିଛି ଚାଲାକି ଲୋକଙ୍କ ସୃଷ୍ଟି। ସେ ମନକୁ ଆସିନାହାନ୍ତି, ତାଙ୍କୁ ବସେଇଛନ୍ତି, ତାଙ୍କୁ ଚଲେଇଲେ। ଜଗନ୍ନାଥ ରଥଯାତ୍ରା ହଉଛି, ଜଗନ୍ନାଥ ସବୁ କରୁଛନ୍ତି, ଏଇଟା କୁହାହଉଛି। ଦେଖିଲା ବେଳକୁ ଜଗନ୍ନାଥ କିଛି କରୁନାହାନ୍ତି। କାହିଁକିନା ଜଗନ୍ନାଥ ଯଦି ସେତେ ବଡ ଲୋକ, ବଡ ଠାକୁର ବୋଲେ ତ ବଡ ଠାକୁର ବୋଲି ଓଡିଶାରେ କୁହାହଉଛି, ତାହେଲେ ନଅଙ୍କ ଦୁର୍ଭିକ୍ଷ କାହିଁକି ହେଲା? ଗୋଟେ ଝିଅ ଛୋଟ ଅଛି, ଦି ଭାଇ ଧରୁଛନ୍ତି କି କୋଳ କରୁଛନ୍ତି। ଝିଅ ଯେତେବେଳେ ଯୁବତୀ ହେଇଯିବେ, ତାଙ୍କ ସ୍ଥାନ ହଉଛି ତାଙ୍କ ସ୍ୱାମୀଙ୍କ ପାଖରେ, ତାଙ୍କ ଲଭରଙ୍କ ପାଖରେ। ଦି ଭାଇଙ୍କ ମଝିରେ ଖୁନ୍ଦି ଗୋଟେ ଭଉଣୀ ବସିବେ, ଏଇଟା ଠିକ ଜିନିଷ ନୁହେଁ। ମୋର ପାଠ ପଢିବା ଭିତରେ ମୁଁ କୋପରନିକସକୁ ମାନିଛି ଯେ ସୌରଜଗତ ଆବିଷ୍କାର କରିଛନ୍ତି, ସୂର୍ଯ୍ୟ ଚାରିପଟେ ବୁଲୁଛି ପୃଥିବୀ, ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁନାହିଁ। ଇଏ ବୁଲାବୁଲି କାମ କୋଉ ଭଗବାନ ଭଗବତୀ କରୁନାହାନ୍ତି। ମୁଣ୍ଡ ଉପରେ ଆକାଶ, ସ୍ୱର୍ଗ ବୋଲି କିଛି ନାହିଁ। ତେଣୁ ଲୋକଙ୍କ ଆଗରେ ବିକଳ୍ପ ରହିଛି, ଲୋକେ କାହାକୁ ବାଛିଲେ କିଏ କ୍ଷମତା ରହିବେ। କୋଉ ଦେବଦେବୀଙ୍କ ନାଁ କହିକି କିଏ ଏଠି ମାନେ ଶାସନ କରିପାରିବେନି ଅନନ୍ତ କାଳ ପାଇଁ। ବିଜ୍ଞାନ ରାସ୍ତାରେ ଯିବାର ଗୁଣ ଆମ ଭାରତବାସୀଙ୍କ ପାଖରେ ଖୁବ କମ ଥିଲା। ସେ ୟୁରୋପରେ କିଛି ଲୋକଙ୍କ ପାଖରେ ରହିଲା ଏବଂ ସେଠି ଏଗୁଡାକ ଯେତେବେଳେ ରିଜେକ୍ଟେଡ ହେଇଗଲା, ଆସ୍ତେ ଆସ୍ତେ ବର୍ତ୍ତମାନ ଇଣ୍ଟରନେଟ ଯୁଗ, ବର୍ତ୍ତମାନ କୋଉଠି ଜ୍ଞାନଟା ଏମିତି ପାଚେରୀ ଭିତରେ କୋଉଠି ନାହିଁ, ଏମିତି ମେଲି ଯାଇଛି। ପାଚେରୀ ଭିତରେ ମେଲି ଯାଇଛି, ଲୋକଙ୍କ ଆଖି ଫିଟୁଛି। ପଇତା ଗୋଟେ ବ୍ରାହ୍ମଣ ଲୋକ ପଇତା ପକେଇବେ। ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲି, ଆମର 4 ଗୁଣ୍ଠ ଜମି ବିକା ହେଇଥିଲା, ଲୋକଙ୍କୁ ଖାଇବା ପିଇବାକୁ ଦେବା ବ୍ରତ ଘର ବେଳକୁ। ମୁଁ ପାଠ ପଢିଲି, ଜାଣିଲି ଯେ ପଇତା କାନରେ ନଦେଲେ ବି ପରିସ୍ରା ହେଇପାରୁଛି, ଏଇଟା କାନରେ ନଦେଲେ ବି ଝାଡା ହଉଛି, ତ କାନରେ ତାକୁ କାହିଁ ଦେବି? ସେ ସୂତାକୁ ଆଣି ଅନ୍ୟ କାମରେ ଲଗେଇବି। ସେଇଭଳି ମାଣବସା କାମ ମୋ ବୋଉ ଥିଲାବେଳେ ସେ ଯାହା କରୁଥିଲେ, ବୋଉ ଯେତେବେଳେ ବିଧବା ହେଇଗଲେ ଆସି ମୋ ପାଖରେ ରହିଲେ, ସେଇଠି କିଛି ମାଣବସା କରିବାର ନାହିଁ, ମୁଁ ଦେଖିନି। ଶୁଣନ୍ତୁ, ଆମେ ଆଧୁନିକ ଯୁଗରେ ଅଛେ, ଆମେ କମ୍ପ୍ୟୁଟର ବ୍ୟବହାର କରୁଛେ, ମୋବାଇଲ, ସ୍ମାର୍ଟଫୋନ କେତେ କଣ ବ୍ୟବହାର କରୁଛେ। ଜଗନ୍ନାଥ 12th ସେଞ୍ଚୁରୀରେ ତିଆରି ହେଇଛି। ଜଗନ୍ନାଥ ଯଦି ଜଗତର ନାଥ, ସେ ମନକୁ ମନ କୋଉଠି ଉଭା ହେବେ ଏବଂ ଲୋକେ ତାଙ୍କୁ ମାନିବେ। ମୂଳରୁ ମଣିଷ ସମାଜ ଆସିଲା ଦିନଠୁ ପଶୁ ଜଗତ, ପକ୍ଷୀ ଜଗତ, ବୃକ୍ଷଲତା, ପ୍ରାଣୀ ଜଗତ ବୋଲି ଯାହାକୁ କୁହାଯାଏ। ପ୍ରାଣୀ ଜଗତ ଦେହରେ ଆସୁଛି ବୃକ୍ଷଲତା, ପକ୍ଷୀ, ପଶୁ, ମଣିଷ। ଇଏ ସମସ୍ତଙ୍କର ଯଦି ବାପା ହେଲେ କୋଉ ଭଗବାନ କି ଠାକୁର, ସେ ମୂଳରୁ ଆଗ ଆସି ରହିବାର ଅଛି। ତାଙ୍କୁ ଛୁଆମାନେ ପରେ ଚିହ୍ନିବା କଥା, ଇଏ ମୋ ବାପା କି ବୋଉ ହେଲେ ଆମେ ଚିହ୍ନୁ। ଇଏ ସେମିତି କିଛି କଥା ନୁହଁ। ରଜା ମହାରାଜା ଥିଲେ, ତାଙ୍କ ସେମାନେ କଣ ଭାବିକି ଜଗନ୍ନାଥଙ୍କୁ ଆଣିକି ଥୋଇଲେ 12th ସେଞ୍ଚୁରୀରେ, କିଏ କହୁଛନ୍ତି 1191ରେ ଆଣିକି ଜଗନ୍ନାଥଙ୍କୁ ବସେଇଲେ। ତ 1191 ପୂର୍ବରୁ ବି ସମାଜ ଥିଲା, ମଣିଷ ସମାଜ ଥିଲା, ଜଗନ୍ନାଥ କୁଆଡ଼େ ଥିଲେ? ତେଣୁ ଜଗନ୍ନାଥ ହେଉଛନ୍ତି ରଜା ମହାରାଜାଙ୍କର ଗୋଟେ ସୃଷ୍ଟି, କିଛି ଚାଲାକି ଲୋକଙ୍କର ସୃଷ୍ଟି। ସେ ମନକୁ ଆସିନାହାନ୍ତି, ତାଙ୍କୁ ବସେଇଛନ୍ତି, ତାଙ୍କୁ ଚଲେଇଲେ। ଜଗନ୍ନାଥ ରଥଯାତ୍ରା ହଉଛି, ରଥଟାକୁ ମଣିଷ କାହିଁ ଟାଣିବ? ଜଗନ୍ନାଥଙ୍କ ନିଜ ଶକ୍ତିରେ ତାକୁ ଚଲାଉନାହାନ୍ତି, ବୁଝିଲେ କି? ତେଣୁ ଏସବୁ ଜଗନ୍ନାଥ ସବୁ କରୁଛନ୍ତି, ଏଇଟା କୁହାହଉଛି। ଦେଖିଲା ବେଳକୁ ଜଗନ୍ନାଥ କିଛି କରୁନାହାନ୍ତି। କାହିଁକିନା ଜଗନ୍ନାଥ ଯଦି ସେତେ ବଡ ଲୋକ, ବଡ ଠାକୁର ବୋଲେ ତ ବଡ ଠାକୁର ବୋଲି ଓଡ଼ିଶାରେ କୁହାହଉଛି, ତାହେଲେ ନଅଙ୍କ ଦୁର୍ଭିକ୍ଷ କାହିଁକି ହେଲା? ଲୋକେ ଏତେ ମଲେ କାହିଁକି? ଦୁଃଖ ଦୁର୍ଦ୍ଦଶା ଭୋଗିଲେ କାହିଁକି? ସାରୁ ପତ୍ର କଣ କଣ ଜିନିଷ, ସେ ବାଉଁଶ କରଡା କଣ ଏମିତି ଗୋଟା ଖାଇକି ଲୋକ ବି ତା ଭିତରେ କେହି ବଞ୍ଚି ପାରିଲେନି, ଅନେକ ଲୋକ ମଲେ। ତେଣୁ ଜଗନ୍ନାଥ ଠାକୁରଙ୍କୁ ଆମେ କେତେ ମାନିବା? ଯିଏ ରାଜନୀତି କରୁଛନ୍ତି, ବିଜେଡି ବାଲା କାଳିଆ ଯୋଜନା କଲେ, ସେ ତିନି ଜଣ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ ଜଗନ୍ନାଥଙ୍କୁ ଧରିଲେ କିଏ? ବିଜେଡି ବାଲା। କ୍ଷମତା ଗଲେ, କ୍ଷମତାରୁ ଗଲେ। ସୁଭଦ୍ରା ନାଁରେ ବର୍ତ୍ତମାନ ବିଜେପି ବାଲା ଧରିଛନ୍ତି, କଂଗ୍ରେସ ବାଲା ଆସିବେ କହିବେ ଆମେ ବଳଭଦ୍ରକୁ ଧରିବୁ। ଇଏ ଲୋକଙ୍କୁ ଭୂତେଇବା ଭଳିଆ କାମ ହଉଛି। ଆପଣ ଗୋଟେ ଯଦି ନାରୀମାନଙ୍କର କଲ୍ୟାଣ କରିବେ, ଆପଣ ଯେକୌଣସି ସ୍ତ୍ରୀ ଲୋକ ଯିଏ ଭାରତରେ କି ବିଶ୍ୱରେ କି ପୃଥିବୀରେ କୋଉଠି କୋଉଠି ନାଁ କରିଛନ୍ତି, ଆପଣ ତାଙ୍କ ନାଁରେ ଯୋଜନା କରୁନାହାନ୍ତି, ବୁଝିଲେ କି? ମ୍ୟାଡାମ କୁରି, ମିସେସ୍ କୁରି ଯିଏ, ସେ ଫିଜିକ୍ସରେ ନୋବେଲ ପ୍ରାଇଜ ପାଇଛନ୍ତି। ଆପଣ ତାଙ୍କ ନାଁରେ ଗୋଟେ ଯୋଜନା କରନ୍ତୁ, ଲୋକେ ସେୟାକୁ ଆଦର୍ଶ ବୋଲି ଧରିବେ। ଆଉ ସୁଭଦ୍ରା ଦି ଭାଇଙ୍କ ମଝିରେ ଗୋଟେ ଗ୍ରୋନଅପ୍ ଝିଅ ରହିବା ଠିକ ନୁହଁ। ଗୋଟେ ଝିଅ ଛୋଟ ଅଛି, ଦି ଭାଇ ଧରୁଛନ୍ତି କି କୋଳ କରୁଛନ୍ତି। ଝିଅ ଯେତେବେଳେ ଯୁବତୀ ହେଇଯିବେ, ତାଙ୍କ ସ୍ଥାନ ହଉଛି ତାଙ୍କ ସ୍ୱାମୀଙ୍କ ପାଖରେ, ତାଙ୍କ ଲଭରଙ୍କ ପାଖରେ। ଦି ଭାଇଙ୍କ ମଝିରେ ଖୁନ୍ଦି ଗୋଟେ ଭଉଣୀ ବସିବେ, ଏଇଟା ଠିକ ଜିନିଷ ନୁହେଁ ମୋ ମତରେ।
ତେଣୁ ସେ ତ ଅଛି ରଜା ମହାରାଜା କରିଛନ୍ତି, ସେ କାହାକୁ ପଚାରି କରିଛନ୍ତି, ତାଙ୍କର କ'ଣ ତାକୁ ବିଚାର ହେଲା କରିଛନ୍ତି। ଆମେ ତାକୁ କେତେ ମାନିବା ନ ମାନିବା, ଆମେ ଯଦି ଫଳ ଦେଖିବା ମାନିବା। ଆପଣ ଭଲ ଟିଚର, ଭଲ ପଢଉଛନ୍ତି, ଆପଣ ଜଣକୁ ଭଲ ଟିଚର ପ୍ରତି ପିଲାଙ୍କର ସମ୍ମାନ ରହିବ। ଜଣେ ଯିଏ ପଢଉନାହାନ୍ତି, କ୍ଲାସକୁ ଆସୁନାହାନ୍ତି, ଠକୁଛନ୍ତି, ତାଙ୍କୁ ସମ୍ମାନ ରହିବ କି? ଏଇଟା ଲୋକଙ୍କ ଉପରେ ଛାଡ଼ି ଦିବାର ଅଛି, ବୁଝିଲେ କି? ମୋ ନନା ନିଜେ ଜଗନ୍ନାଥ ଭକ୍ତ ଥିଲେ। ସେ ଓଡ଼ିଆ ଭାଗବତକୁ ଏମୁଣ୍ଡ ସେମୁଣ୍ଡ ମୁଖସ୍ଥ କରିଥିଲେ। ମତେ ନେଇ 22 ପାହାଚରେ ଗଢେଇଥିଲେ ମୁଁ ଗୋଟେ ଭଲ ମଣିଷ ହେବି ବୋଲି। କିନ୍ତୁ ମୁଁ ଦେଖିଲି ଯେ 22 ପାହାଚରେ ଗଢେଇଲେ ଯେ କିଏ ଭଲ ଲୋକ ହେଇଯିବେ, କିଏ ମନ୍ଦ ଲୋକ ହେଇଯିବେ, ସେମିତି କିଛି ନାହିଁ। ତାହେଲେ ତ ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ଭଲ ଲୋକ ବାହାରନ୍ତେ। 22 ପାହାଚ ତ ପଡ଼ିଛି, ଲୋକ ଯାଇ ଗଡ଼ାନ୍ତେ। ପାଠ ପଢିବାକୁ ପଡିବ, ବୁଝିବାକୁ ପଡିବ, ଲୋକଙ୍କ ହିତ କଣ ଅହିତ କଣ ଏଇଟା ବୁଝିବାକୁ ପଡିବ, କାମ କରିବାକୁ ପଡିବ। ଆଉ ନିଜେ ମୁଁ ଜଗନ୍ନାଥ ପାଖକୁ ଯିବି, ମୁଣ୍ଡିଆ ପକେଇ ଚୋରି କରିବି, ତା ହୁଣ୍ଡିରେ ଯାଇ ପଇସା ପକେଇବି, କି ଗରିବ ଲୋକଙ୍କୁ ଦେଇ ବାଣ୍ଟୁନା କାହିଁ, ହୁଣ୍ଡିରେ କାହିଁ ପଇସା ପଡିବ? ହୁଣ୍ଡିରେ ପଇସା ପକେଇବା ମାନେ ହଉଛି ମୁଁ ଗୋଟେ ଚୋରି ଫୋରି କରିଛି, ପାପ ଧୋଇବା ପାଇଁ ଗୋଟେ ବ୍ୟବସ୍ଥା ରଖାହେଇଛି ସେଠି। ତେଣୁ ଏସବୁ କଥା ଦୃଷ୍ଟିରୁ ମୁଁ ମୋର ପାଠ ପଢିବା ଭିତରେ ମୁଁ କୋପରନିକସକୁ ମାନିଛି, ଯେ ସୌରଜଗତ ଆବିଷ୍କାର କରିଛନ୍ତି। ସୂର୍ଯ୍ୟ ଚାରିପଟେ ବୁଲୁଛି ପୃଥିବୀ, ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁନାହିଁ। ଇଏ ବୁଲାବୁଲି କାମ କୋଉ ଭଗବାନ ଭଗବତୀ କରୁନାହାନ୍ତି। ମୁଣ୍ଡ ଉପରେ ଆକାଶ, ସ୍ୱର୍ଗ ବୋଲି କିଛି ନାହିଁ। ତେଣୁ ଦିଅଁ ଦେବତା, ଆଲ୍ଲା, ଯୀଶୁ, ଏ ଯୋଉ ସବୁ ଭିନ୍ନ ଭିନ୍ନ ଧର୍ମରେ ଯୋଉ ଯୋଉ ଧାର୍ମିକ ପୁରୁଷ ମାନଙ୍କର ସବୁ ନାଁ ଅଛି, ସେ ସବୁ ମଣିଷ ଗଢା କଥା, ମଣିଷ ବର୍ଣ୍ଣନା କରିବା ଭିତରେ ହେଇଛି। ଆଉ ଆଜିକାଲି ଆପଣ ଜାଣୁଥିବେ, ସ୍ୱିଡେନରେ ପ୍ରାୟ 80% ଲୋକ ଭଗବାନଙ୍କ ଉପରେ ବିଶ୍ୱାସ କରୁନାହାନ୍ତି। ଇଂଲଣ୍ଡରେ 70 ପାଖାପାଖି ପରସେଣ୍ଟ ଲୋକ ବିଶ୍ୱାସ କରୁନାହାନ୍ତି। ତେଣୁ ପାଠ ପଢିଲେ ଜାଣିଲେ, ଆପଣ physics, chemistry, botany, zoology, mathematics ଭଲ କରି ପଢିଲେ, ବୁଝିଲେ କି, ଆଉ ପଲିଟିକାଲ ସାଇନ୍ସର ଯୋଉ ଅଛି chapter origin of the state, ରାଷ୍ଟ୍ର କିପରି ଉତ୍ପତ୍ତି ଲାଭ କଲା, ଆପଣ ତାକୁ ଯଦି ପଢିବେ, ସେ ଡିଭାଇନ ଥିଓରି ଅଛି, ଭଗବାନ କହିଲେ ବୋଲି ରାଷ୍ଟ୍ର ହେଇଛି। ଆଉ ଗୋଟେ ଅଛି, ଭଗବାନ କାଟି ଦେଇଛନ୍ତି, ଥମାସ ହବ୍ସ, ଜନ୍ ଲକ୍, ରୁସୋ, ସେମାନେ କହିଛନ୍ତି କଣ୍ଟ୍ରାକ୍ଚୁଆଲିଷ୍ଟ ଥିଓରି କରି ଜାଣିଛନ୍ତି। ମାନେ ଲୋକେ ଅସୁବିଧାରେ ଥିଲେ, ଅସୁବିଧା ଦୂରୀକରଣ କରିବା ପାଇଁ ଆସିଲେ, ହାତକୁ ହାତ ମିଳେଇଲେ ଏବଂ ଗୋଟେ ରାଷ୍ଟ୍ର ବନେଇଲେ। ତାହେଲେ ମଣିଷ ବନେଇଛି ରାଷ୍ଟ୍ର ତା ହିତ ପାଇଁ। ଯଦି ଯୋଉଠି ହିତ ହଉନାହିଁ, ଯେମିତି ଆମର ଓଡ଼ିଶାରେ ବିଜେଡି ସରକାର ଥିଲା, ଓଡ଼ିଶା ଲୋକ ଭାବିଲେ ଯେ ବିଜେଡି ସରକାର ଭଲ କରୁନାହିଁ, ସେମାନେ ବିଜେପି ଆଡ଼ିକି ଗଲେ। କାଲି ଆଉ କିଛି ଦିନ ପରେ ଯେତେବେଳେ ଇଲେକ୍ସନ ହବ, ସେ ବିଜେପି ମଧ୍ୟ କାଟି ଦେଇକି କଂଗ୍ରେସ ପାଖକୁ ପଳେଇବେ। ତେଣୁ ଲୋକଙ୍କ ଆଗରେ ବିକଳ୍ପ ରହିଛି, ଲୋକେ କାହାକୁ ବାଛିଲେ କିଏ କ୍ଷମତା ରହିବେ। କୋଉ ଦେବଦେବୀଙ୍କ ନାଁ କହିକି କିଏ ଏଠି ଠାକୁର ମାନେ ଶାସନ କରିପାରିବେନି ଅନନ୍ତ କାଳ ପାଇଁ।
ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ଆପଣ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗକୁ କେମିତି ଦେଖନ୍ତି?
ଶୁଣନ୍ତୁ, ଇଏ ଗୋଟେ ବୈଜ୍ଞାନିକ ଧାରା ରହୁଛି। କଣ କି, ସୂର୍ଯ୍ୟ ସ୍ଥିର ଅଛି, ପୃଥିବୀ ତା ଚାରିକଡ଼େ ବୁଲୁଛି, ପୃଥିବୀ ଚାରିପଟେ ବୁଲୁଛି ଚନ୍ଦ୍ର। ଇଏ ବୁଲୁ ବୁଲୁ ଯଦି ଗୋଟେ ରେଖାରେ ରହିଗଲେ, ଗୋଟାକର ଛାଇ ପଡୁଛି ଆର ଉପରେ। ତେଣୁ ଏଥିରେ କିଛି କୋଉ ଦୈବ ଶକ୍ତିର ହାତ ନାହିଁ।
ନା, ଲୋକ ମାନନ୍ତି।
ଲୋକ ମାନୁଛନ୍ତି ବା ଲୋକେ ତ ମାନୁଛନ୍ତି ଜାତି ପ୍ରଥା, ବ୍ରାହ୍ମଣ ମାନେ ବଡ, ହାଡି ମାନେ ତଳେ, ଏସବୁ କଥା ଅଛି। ଏଗୁଡାକ ଲୋକେ ମାନେ ରଜା ମହାରାଜା ଯାହା କରିଛନ୍ତି, ସେଇଟାକୁ ବାଧ୍ୟ କରି କହିଛନ୍ତି ମାନ, ନହେଲେ ପିଠି ଫଟେଇ ଦବୁ, ବେକ ଗଣ୍ଡି ମୁଣ୍ଡ ଅଲଗା କରିଦବୁ, ଡରେଇଛନ୍ତି। ତେଣୁ ଲୋକଙ୍କ ଭିତରେ ଯେତେବେଳେ ନ୍ୟାୟବୋଧ ନଥିଲା, ଲୋକଙ୍କ ଭିତରେ ସମତାର ଭାବ ନଥିଲା, ଭୋଟ ବର୍ତ୍ତମାନ ଇଲେକ୍ସନ ହଉଛି ଜଣେ ଲୋକଙ୍କର ଗୋଟେ ଗୋଟେ ଭୋଟ। ପୁରୀ ଗଜପତିଙ୍କର ଭୋଟ ଗୋଟାଏ, ମୋ ଭୋଟ ଗୋଟାଏ, ମୋ ପୁଅ ଯଦି 18 ବର୍ଷ ଅତିକ୍ରମ କରିଛନ୍ତି ତାଙ୍କର ଭୋଟ ବି ଗୋଟାଏ, ଝିଅ ହେଲେ ବି ଗୋଟାଏ, ସ୍ତ୍ରୀ ହେଲେ ବି ଗୋଟାଏ। ତେଣୁ ଚାକର ଅବସ୍ଥାରେ ରହିଲେ ବି ଗୋଟାଏ, ମାଲିକ ହେଲେ ବି ଗୋଟାଏ। ତେଣୁ ଇଏକୁ କିଏ ଆଣି ଦେଇଛନ୍ତି? ଏଇଟା ରାଜନୈତିକ ବିଚାରଧାରା ଉପରେ ହେଇଛି। ମଣିଷ ହିସାବରେ ସମସ୍ତଙ୍କର ଇଜ୍ଜତ ସମାନ।
ଆମର ପୂର୍ବପୁରୁଷ କହିଛନ୍ତି ଯେ ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟ ପରାଗରେ ଖାଇବା କଥା ନୁହେଁ। କିନ୍ତୁ ଯଦି ସାଇନ୍ସ ୱେରେ ଦେଖିବା ତ ଯେତେବେଳେ ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟ ପରାଗ ଲାଗେ, ସେଇ ଟାଇମରେ କିଛି ଜୀବାଣୁ କି ଭୂତାଣୁ ବାୟୁ ଆଟମୋସ୍ଫିୟରରେ ଫେଲି ଯାଆନ୍ତି, ତ ଖାଇବା ଦ୍ୱାରା ସେଥିରେ ଏଣ୍ଟର କଲେ ଦେହ ଖରାପ ହୁଏ।
ଏଇଟା ସବୁ ଅନ୍ଧବିଶ୍ୱାସ, କିଛି ପ୍ରମାଣ ତା ଭିତରେ କିଛି ନାହିଁ। ପ୍ରମାଣିକ, କାରଣ ବିଜ୍ଞାନ ରାସ୍ତାରେ ଯିବାର ଗୁଣ ଆମ ଭାରତବାସୀଙ୍କ ପାଖରେ ଖୁବ କମ ଥିଲା। ସେ ୟୁରୋପରେ କିଛି ଲୋକଙ୍କ ପାଖରେ ରହିଲା ଏବଂ ସେଠି ଏଗୁଡ଼ାକ ଯେତେବେଳେ ରିଜେକ୍ଟେଡ ହେଇଗଲା, ଆସ୍ତେ ଆସ୍ତେ ବର୍ତ୍ତମାନ ଇଣ୍ଟରନେଟ ଯୁଗ, ବର୍ତ୍ତମାନ କୋଉଠି ଜ୍ଞାନଟା ଏମିତି ପାଚେରୀ ଭିତରେ କୋଉଠି ନାହିଁ, ଏମିତି ମେଲି ଯାଇଛି। ପାଚେରୀ ଭିତରେ ମେଲି ଯାଇଛି, ଲୋକଙ୍କ ଆଖି ଫିଟୁଛି, ଲୋକଙ୍କ ଆଖି ଫିଟୁଛି। ପଇତା ଗୋଟେ ବ୍ରାହ୍ମଣ ଲୋକ ପଇତା ପକେଇବେ। ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲି, ଆମର 4 ଗୁଣ୍ଠ ଜମି ବିକା ହେଇଥିଲା ଲୋକଙ୍କୁ ଖାଇବା ପିଇବାକୁ ଦେବା ବୋଲି। ମୁଁ ବ୍ରତ ଘର ବେଳକୁ ମୁଁ ପାଠ ପଢିଲି, ଜାଣିଲି ଯେ ପଇତା କାନରେ ନଦେଲେ ବି ପରିସ୍ରା ହେଇପାରୁଛି, ଏଇଟା କାନରେ ନଦେଲେ ବି ଝାଡା ହଉଛି। ତ କାନରେ ତାକୁ କାହିଁ ଦେବି? ସେ ସୂତାକୁ ଆଣି ଅନ୍ୟ କାମରେ ଲଗେଇବି, ଲୁଗାପଟା ତିଆରି ହବ, ବେକରେ କାହିଁ ପଡି ରହିବ?
ତ ଆପଣ ବ୍ରାହ୍ମଣ ହେଇକି ମାଣବସା
ମାଣବସା ହଉଥିଲା। ମୁଁ ମୋ ବୋଉଙ୍କୁ କହିଲି ଯେ ଆମ ଘର ହଉଛି ଦେବୀ କନ୍ଦଳ ଆଇଲ୍ୟାଣ୍ଡରେ ଗୋଟେ ଏରଞ୍ଚ ବୋଲି ଗାଁ ଅଛି। ସେଟା ନଦୀ ବଢି ହେଲେ ବୁଡ଼ିଯାଏ, ଫସଲ ନଷ୍ଟ ହେଇଯାଏ। ମୁଁ ପିଲାଦିନେ ନନାଙ୍କ ସହିତ 18 ବର୍ଷ ପର୍ଯ୍ୟନ୍ତ ଚାଷ କରିଛି। ଚାଷ ଭିତରେ ଦେଖିବେ, ଆମ ଧାନ ଫସଲ ହେଇଛି, ଧାନ କାଟିବା ସମୟ ପାଖାପାଖି ହେଇଛି। ଯେତେବେଳେ ନଈ ବଢି ଆସିବ, ବାଲି ଚଢିଯିବ ଯେ ପୋତି ହେଇ ପଡିବ, ତ ଧାନ କେଣ୍ଡାଇ ମିଳିବନି ମାଣବସା ପାଇଁକି। ମୋ ବୋଉଙ୍କୁ ମୁଁ କହେ, ଆପଣ କାହିଁ ମାଣବସା କରୁଛନ୍ତି? ବିଲରେ ତ ଫସଲ ଉଡ଼ିଗଲା, ଲକ୍ଷ୍ମୀ ମ୍ୟାଡାମ କଣ ସାହାଯ୍ୟ କରୁଛନ୍ତି, ଲକ୍ଷ୍ମୀ ଦେବୀ? ସେଇଠୁ କିଛି ଦିନ ପରେ ମୋ ବୋଉ କହିଲେ, ମୋ ପୁଅ ଠିକ ହଉଛି। ମାନେ ବୋଉ କିଛି ପାଠ ପଢା ନାହିଁ, ଟିପ ଗଲା, କିନ୍ତୁ ତାଙ୍କର ହୃଦବୋଧ ହେଲା ଯେ ମୁଁ କେତେ ଭକ୍ତିର ସହିତ ମାଣ ବସଉଛି, ଲକ୍ଷ୍ମୀ ମ୍ୟାଡାମ ଆମ ଘରକୁ କାହିଁ ଆସୁନାହାନ୍ତି? ଧାନ କାହିଁ ଆସୁନି? ଧାନ କାହିଁ ଆସୁନି? ଧାନ ବିଲରେ ଉଜୁଡି ଯାଉଛି କାହିଁକି? ତେଣୁ ବୋଉ ବୁଝିଲେ ଯେ ମୋ ପୁଅ ଠିକ ହଉଛି। ତେଣୁ ଆମ ବୋଉ ବାପା ଥିଲାବେଳେ ଆମ ଘରେ ଭାଗବତ ଟୁଙ୍ଗି ଥିଲା। ନନା ସବୁ ଏମୁଣ୍ଡ ସେମୁଣ୍ଡ ସବୁ ମୁଖସ୍ଥ କରିଦେଇଥିଲେ ପଢି ପଢିକି, ବିଶ୍ୱନାଥ ସେନାପତି। ଇଏ ନନା ଯେତେବେଳେ ମରିଗଲେ, ମୁଁ ପାଠ ପଢି କୋଉଠି ଲେକ୍ଚର ହେଲି ଯାଇ କଳାହାଣ୍ଡି କଲେଜରେ। ଆମ ନନା ଚାଲିଗଲା କିଣି ଭାଗବତ ଟୁଙ୍ଗି ଗଲା, ବନ୍ଦ ହେଇଗଲା। କିଏ ଆସି ପଢିବ, ତାକୁ କରିବ କିଏ? ସିମିଲାରଲି ସେଇଭଳି ମାଣବସା କାମ ମୋ ବୋଉ ଥିଲାବେଳେ ସେ ଯାହା କରୁଥିଲେ। ବୋଉ ଯେତେବେଳେ ବିଧବା ହେଇଗଲେ, ଆସି ମୋ ପାଖରେ ରହିଲେ। ସେଇଠି କିଛି ମାଣବସା କରିବାର ନାହିଁ, ମୁଁ ଦେଖିନି। ତେଣୁ ମାଣବସା ଏଗୁଡ଼ା ସବୁ କିଛି ନାହିଁ। ଚାଷ ପାଇଁ ଭଲ ବିହନ ଦରକାର, ମାଟି ଉର୍ବରତା ରହିବ କେମିତି ସେଇଟା ଦେଖିବାର ଅଛି। ଆଉ ଆମର ଜଳସେଚନ ଦରକାର। ଆମେ ଯଦି ତିନିଟା ବ୍ୟବସ୍ଥା ଭଲ କରି କରିବା, ବଢିଆ ଫସଲ ହବ, ବୁଝିଲେ କି? ସେ ପୃଥିବୀରେ ଧାନ ଚାଷ ଯୋଉଠି ଯୋଉଠି ହଉଛି, ସେଠି ମାଣବସା ହଉଛି କି? ଆମେରିକାରେ ହଉଛି କି? ତେଣୁ ଆମେ ଆମର ଏଇଠି କାହିଁ ମାଣବସା ଉପରେ ଗୁରୁତ୍ୱ ଦବା? ଗୋଟେ ସ୍ତ୍ରୀ, ଆଉ ଗୋଟେ ହଉଛି ଆମର ହବିଷ କରୁଛୁ। ସ୍ତ୍ରୀ ଲୋକଟା ବିଧବା ହେଇଗଲା ପରେ, ଗୋଟେ ଲୋକ ଯଦି ୟଙ୍ଗ ଏଜରେ ଅଛନ୍ତି, ତାଙ୍କ ସ୍ୱାମୀ ମରିଗଲେ, ତାଙ୍କର ସେକେଣ୍ଡ ମ୍ୟାରେଜ କରିବାର କଥା ଅଛି। ତାଙ୍କୁ ବିଧବା କରି ହବିଷ କରନ୍ତୁ। ହବିଷିଆଳିଙ୍କ ପାଇଁ ଏଇଟା ସୁବିଧା। ହବିଷ କରିବା ପାଇଁ କେହି ପୁରୀରେ ଯାଇକି କଷ୍ଟ ଭୋଗିବା କଥା କୋଉ ସ୍ତ୍ରୀ ଲୋକ ନୁହେଁ। ତାପରେ ଗୋଟେ ସ୍ତ୍ରୀ ଲୋକ ସେ ଦିନକୁ ଥରେ ଖାଇବେ, ଦିନକୁ ତିନି ଥର ଖଣ୍ଡେ ଖାଇବା ଦରକାର, ଚାରି ଥର ଖଣ୍ଡେ ଖାଇବା କଥା। ନହେଲେ ପେଟ ଯଦି ଉପାସିଆ ରହିଲା, ତାହେଲେ ସେଠି ଏସିଡିଟି ହେଇକି ସେ ପେଟର ୱାଲ୍ ଗୁଡ଼ା ଖାଇଯିବ। ଆପଣଙ୍କର ପେଟ ରୋଗରେ ପଡ଼ିବେ ସେ ଯୋଉ ସ୍ତ୍ରୀ ଲୋକ ଯିଏ ଅଳ୍ପ ବୟସରେ ମରିଯିବେ ରୋଗିଣା ହେଇକି। ତେଣୁ ଆପଣ ଦେଖିବେ ସୁସ୍ଥ ସବଳ କ'ଣ, ଡାକ୍ତରୀ ବିଦ୍ୟା ଯିଏ ପଢିଛନ୍ତି ସେମାନଙ୍କ ପରାମର୍ଶ ଅନୁସାରେ ଆମର ଏଗୁଡ଼ାକୁ କରିବା କଥା ଅଛି, ବୁଝିଲେ କି ସାର୍? ଆମେ କୋଉଟା ପୁରୁଣା କାଳିଆ କ'ଣ ବ୍ୟବସ୍ଥା ଥିଲା, ରଜା ମହାରାଜା କ'ଣ କହିଛନ୍ତି, ସେଗୁଡ଼ାକୁ ଆମେ ଅନୁସରଣ କରିବାର ଯୁଗ ପଳେଇଛି।